ଅମାନିଆଙ୍କ ପାଇଁ ପେଟେଣ୍ଟ ମେଡିସିନ। ଚେକିଂରେ ରିଭର୍ସ କଲେ ଫାଟିବ ଚକା। କଣ୍ଟାପିଢ଼ା ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଫୋନରେ ଗପିଲେ ପାଇବେନି ନିସ୍ତାର। ଭୁବନେଶ୍ୱରରେ ବଢୁଛି ଅମାନିଆ ଗାଡ଼ି ଚାଳନା। କିଏ ମଦ ପିଇ ଚଲାଉଛି ତ ଆଉ କିଏ କାନରେ ମୋବାଇଲ କେଞ୍ଚି। ପୋଲିସ ଅଟକାଇଲେ କିଏ ଅଟକି ସହଯୋଗ କରୁଛି, ଆଉ କିଏ ରିଭର୍ସ ନେଇ ଛୁ ମାରିବାକୁ ଚେଷ୍ଟା କରୁଛି। ଛୁ ମାରିବା ବେଳେ କେତେବେଳେ ପୋଲିସ ଉପରେ ଗାଡ଼ି ଚଢ଼ାଉଛି, ଆଉ କିଏ ବ୍ୟାରିକେଡ୍ ନେଇ ଚାଲିଯାଉଛି। ଏପରି ଅମାନିଆ ଏବେ ପୋଲିସ ଡିପାର୍ଟମେଣ୍ଟର ମୁଣ୍ଡ ବିନ୍ଧାର କାରଣ ସାଜିଛି। ଏଥିପାଇଁ କମିଶନରେଟ୍ ପୋଲିସ ଆପଣେଇଛି ପେଟେଣ୍ଟ ମେଡିସିନ। ଅମାନିଆଙ୍କ ପାଇଁ ପ୍ରସ୍ତୁତ କରିଛି କଣ୍ଟା ପିଢ଼ା। ଫେରାର ପାଇଁ ଚେଷ୍ଟା କଲେ ଚକା ପଙ୍କଚର ହେଇଯିବ, ଆଉ ପୋଲିସ ପଞ୍ଝାରୁ ମୁକୁଳି ବି ପାରିବେ ନାହିଁ।
ଟ୍ରାଫିକ୍ ରିଭର୍ସରେ ଯେଉଁ ରିଭର୍ସ ଦିଗରେ ଗାଡ଼ି ଚଲାଇବା, ଗାଡ଼ି ଚଲାଇଲା ବେଳେ ମୋବାଇଲ ଫୋନ୍ ୟୁଜ୍ କରିବା, ରେଡ଼୍ ଲାଇଟ୍ ଜମ୍ପିଂ, ତେଣୁ ଏଇ ଅଫେନ୍ସ ଗୁଡ଼ାକୁ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ଆଉ ଲାଷ୍ଟ 4 ଦିନ ଧରିକି ଆମର କଣ୍ଟିନ୍ୟୁଅସଲି ୟା ଉପରେ ଡ୍ରାଇଭ୍ ହେଇଛି। ଆମେ drunk and driving, driving against the flow of traffic ବା ରିଭର୍ସ ରାଇଡ଼ିଂ ଯେଉଁଟା କହୁଛେ, ଫୋନ୍ ବ୍ୟବହାର କରିବା ଗାଡ଼ି ଚଲାଇଲା ବେଳେ, ଏଇସବୁ ଏନଫୋର୍ସମେଣ୍ଟ କରିକି ଲାଷ୍ଟ 4 ଦିନରେ ଆମେ ପାଖାପାଖି 400 ଗାଡ଼ି ସିଜ୍ କରିଛୁ, ଉଭୟ ଦୁଇ ଚକିଆ ଏବଂ ଚାରି ଚକିଆ। ଏବଂ ସେଥିରେ ଆମେ ଆରଟିଓଙ୍କୁ ତାଙ୍କର ଡିଏଲ୍ ସସ୍ପେନ୍ସନ୍ ନେଇ ମଧ୍ୟ ପଦକ୍ଷେପ ନେଇଛୁ। ଆଉ ସେମାନେ କୋର୍ଟରେ ଯାଇ ତାଙ୍କର ଫାଇନ୍ ଭରି ଗାଡ଼ି ରିଲିଜ୍ କରାଇବେ।
ରାଜ୍ୟରେ ଏବେ ବେପାରୁଆ ଗାଡ଼ି ଚାଳନା ବଢ଼ୁଥିବା ବେଳେ ଏଥିପାଇଁ ଦୁର୍ଘଟଣା ବି ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏହାକୁ କମେଇବାକୁ ପୋଲିସ ଚେଷ୍ଟା କରି ମଧ୍ୟ କେତେକାଂଶରେ ସଫଳ ହେଉଥିବା ବେଳେ କିଛି ଅମାନିଆ ପୋଲିସ ଆଖିରେ ଧୂଳି ଦେଇ ଛୁ ମାରୁଛନ୍ତି। ତେବେ କଣ୍ଟା ପିଢ଼ାକୁ ବ୍ୟବହାର କଲେ ସମସ୍ତେ ଅମାନିଆ ସାବାଡ଼ ହେବେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରତୀକ ଦାସଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।